ଦେଖାଯାଉଛି ଗାଁ ରାସ୍ତା। 15 ବର୍ଷ ଧରି ଅବହେଳିତ ଗାଁ ଲୋକେ। ଯାତାୟାତ ପାଇଁ ଅକୁହା କଷ୍ଟ ଭୋଗୁଛନ୍ତି ଲୋକେ। ଗାଁକୁ ଯାଇପାରିବନି ଗାଡ଼ି। ରାସ୍ତା ଛଡ଼ାଇ ନେଇଛି ପିଲାଙ୍କ ବହି ବସ୍ତାନି। ଅଧାରୁ ପାଠ ଛାଡୁଛନ୍ତି 80% ପିଲା। ଆମ୍ବୁଲାନ୍ସ ନୁହେଁ, ଖଟିଆରେ ବୁହା ହୁଅନ୍ତି ରୋଗୀ। ବିଲର ଭ୍ରମ ସୃଷ୍ଟି କରୁଥିବା ଏ ଚିତ୍ରଟି କିନ୍ତୁ ଗୋଟିଏ ଗାଁ ରାସ୍ତାର। ଏ ରାସ୍ତା ଦେଖି ଆପଣ ଥରୁଟିଏ ବି ଯିବାକୁ ମନ ବଳେଇବେନି। ହେଲେ ତିନି ଖଣ୍ଡ ଗାଁ ଲୋକେ ଦୀର୍ଘ 15 ବର୍ଷ ହେବ ଏ ରାସ୍ତାରେ ଯାତାୟାତ କରୁଛନ୍ତି। କାଦୁଅ ଭର୍ତ୍ତି ଏହି ରାସ୍ତାଟି ହେଉଛି କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ନାଗାର୍ଜୁନସାହି, ସେରାଲ ସାହି ଏବଂ ଡାଙ୍ଗର ସାହି ଗାଁର ନିତିଦିନିଆ ରାସ୍ତା। ଦୀର୍ଘ 2 କିଲୋମିଟରରୁ ଅଧିକ ହେବ ଏ ରାସ୍ତାର ଅବସ୍ଥା ଏଭଳି। ଏହି ତିନି ଗାଁରେ ବସବାସ କରନ୍ତି 50ରୁ ଅଧିକ ପରିବାର, ଯାହାକି ଗାଁକୁ ଯିବାକୁ ହେଲେ ଗାଁଠାରୁ 2 କିଲୋମିଟର ଦୂରରୁ ଗାଡ଼ି ଏବଂ ପିନ୍ଧା ଚପଲ ରଖି ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। କାହିଁକିନା ଚପଲ ପିନ୍ଧି ଗଲେ ଏହି କାଦୁଅରେ ଯାଇ ହେବ ନାହିଁ। ଯେଉଁଠି ପାଦ ପକାଇବେ ଆଣ୍ଠୁଏ ଲେଖାଏଁ କାଦୁଅ। 2 କିଲୋମିଟର ରାସ୍ତା ଯିବା ମଝିରେ ଠାଏ ଠାଏ ଶୁଖିଲା ରାସ୍ତା ଟିକିଏ ପାଇବେ, ନଚେତ୍ ଏଭଳି ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ିବ। ରାସ୍ତାରେ ବିଦ୍ୟାଳୟ ଯିବା ସମ୍ଭବ ହେଉନଥିବାରୁ କାହିଁ କେବେରୁ ପିଲାମାନେ ପାଠପଢ଼ା ବନ୍ଦ କରିସାରିଲେଣି। କେବଳ ସେତିକି ନୁହେଁ, ଏହି ଗାଁକୁ ଆମ୍ବୁଲାନ୍ସ ଆସିବା ଦୂରର କଥା, ଦେହ ଅସୁସ୍ଥ ହେଲେ ଖଟିଆରେ 2 କିଲୋମିଟର ବୋହି ନେବାକୁ ପଡୁଛି।
ଏଇ ରାସ୍ତା ତ ଦେଖୁଛ, ଆସିଛ ଆଉ ଆପଣମାନେ ଦେଖିକି ଯାଅ ଆଉ କହୁଛେ ଆଉ।
କେମିତି ହେଇଛି ରାସ୍ତା?
କାଦ ତ ଆଣ୍ଠୁଏ।
କେତେ ଦିନ ହେଲାଣି ଏମିତି?
ଏଟା ଏଇ ଅଷାଢ଼ ମାସ ପାଖରୁ କାର୍ତ୍ତିକ ମଗଶିର ଯାଇ କାଦ ଆଉ।
କାଦ। କେମିତି କ'ଣ ଯିବା ଆସିବା କର?
ଆଜ୍ଞା। ଏଇର କଷ୍ଟରେ ଯାଉଛେ ଆସୁଛେ, ଆଉ କ'ଣ କରିବା?
କେହି ଶୁଣୁନାହାନ୍ତି ଆପଣମାନଙ୍କ?
ଆଉ କୁହା ତ ହେଉଛି, ସରପଞ୍ଚମାନଙ୍କୁ ଜିତା ହେଉଛି ଯେ ଆମର ସଡ଼କ କରିଦେବେ, କ'ଣ କରିଦେବେ, ସମସ୍ତଙ୍କୁ କୁହା ହେଉଛି, ଆଉ ଆସୁନାହାନ୍ତି। ଆମେ ଆଉ କ'ଣ କରିବା? ଯେତେ ଯାହା କହିନେ ବି ଏଠିକି ଆଉ କେହି ପଚାରୁନାହାନ୍ତି।
କେହି ପଚାରୁନାହାନ୍ତି?
ନା।
କେତେ ଅସୁବିଧା ହେଉଛି ଏଥିପାଇଁ?
ବହୁତ ଅସୁବିଧା ହେଉଛି।
କ'ଣ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ହେଉଛି ମାନେ ପାଣି ଆଣିତେ ଯିବା ଅସୁବିଧା, ହାଟ ବାଟ ଯାଇତେ ଅସୁବିଧା, ଏ ଛୁଆମାନଙ୍କୁ ଆମର ପାଠ ପଢ଼େଇତେ ନେବା ଅସୁବିଧା, ସବୁ ରକମ ଆଉ।
ଗୋଟେ ରୋଗୀକି ରୋଗ ହେଲେ କେମିତି ନେଉଛନ୍ତି?
ଢେର ଛୁଆ କ'ଣ
ରୋଗ ହେନେ ଏଇ ଖଟର ବୋହିକି ନେଇତେ ହେଉଛି, ଖଟର ବୋହିକି ନେଇତେ ହେବ, ଛୁଆମାନଙ୍କୁ ହେନେ କାଖେଇକି ବୋହିକି ନେଇତେ ହେଉଛି, ନହେଲେ ଢମାର ବୋହିକି ନେଇତେ ହେଉଛି।
ଆଚ୍ଛା, ଏମିତିକା ଅସୁବିଧା କେତେ ଦିନ ହେଲାଣି?
ଏଇରକମ ଅବସ୍ଥାରେ ରହା ହେଉଛି ଆଉ। ଏଇଟା ହେଇଗଲାଣି 25 ବର୍ଷ କାନ୍ଥରେ ହେଇଗଲାଣି।
25 ବର୍ଷ।
ଆଜ୍ଞା।
ଆଚ୍ଛା, 25 ବର୍ଷ ସରକାର ରହିଲା ଗୋଟେ, ସେମାନେ କିଛି କରିପାରିଲେନି?
ଏଇ ଯେ କରିଛନ୍ତି, ଏଇ ଟିକେ ଟିକେ ଏଇଗୁଡ଼ା ଟିକେ ଦେଖେଇ ଦେଇଛନ୍ତି, ଏଇଠୁ ଏତିକି ଯାଇ ସେତିକି ହେଲା, ସରିଗଲା।
ହଁ, ସରିଗଲା, କିଛି କଲେନି ଆଉ?
ସରିଗଲା। ନା। ଆଉ ନାହିଁ।
25 ବର୍ଷ ସରକାର କିଛି ନାହିଁ।
ନା, ଏଇ ଟିକେ ହେଇଗଲା।
ଆଉ ନୂଆ ସରକାରଙ୍କୁ କ'ଣ କହିବେ?
ନୂଆ ସରକାରକୁ ବି ଆଉ କ'ଣ କରିବା? କୁହା ହେଉଛି, ଯଦି କରିଦେବେ ତ କରିଦେବେ, ନହେଲେ ଏଇରକମ ପଡ଼ିକି ରହୁଛି ଆଉ।
ଗାଁ ତ ରାସ୍ତା ଏମିତି ଚାଲି ହେଉନି, 10-15 ବର୍ଷ ହେଲାଣି ଚାଲି ହେଉନି, କାଦୁଅ ଫାଦୁଅ ହେଇଯାଉଛି। ପିଲାମାନେ ସ୍କୁଲ ଫିସ୍କୁଲ କାଇଁ ଯାଇପାରୁନାହାନ୍ତି।
ହୁଁ
ଆଉ ଦେହ ଖରାପ ହେଲେ ବା ମାନେ ଇଏ ସବୁ ମେଡ଼ିକାଲ ଫେଡ଼ିକାଲ ପ୍ରୋବ୍ଲେମ୍ ହେଲେ ଖଟ ଫଟ ବା ଭାର କରିକି ନିଆହେଉଛି।
ହୁଁ
ଏପଟେ ଏଇ ରାସ୍ତା ଖରାପ, ସିଆଡ଼େ ଆଗରେ ନଦୀ, ଏପଟ ସାଇଡ଼୍ରେ ନାଳ, ମଝିରେ ଆମେ ରହିଲେ।
ହୁଁ ହୁଁ। ଆଚ୍ଛା,
ଏଣେ ଆମେ ଯାହା କଲେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଦେଲେ କେଣେ କେହି ଶୁଣୁନାହାନ୍ତି।
କାହା କାହା ପାଖରେ ସବୁ ଅଭିଯୋଗ କରିଛନ୍ତି?
ଅଭିଯୋଗ ତ ଆମେ ଏମିତି ଯିଏ ଆସନ୍ତି, ଯେଉଁ ଏବେ ତ କିଛି ଆସୁନାହାନ୍ତି, ଭୋଟ ଫୋଟ ନେବା ପାଇଁ ଆସନ୍ତି ଲୋକମାନେ, ଏଇଟା ଆମେ ରାସ୍ତା କରିଦେବା, ଭୋଟ ଦିଅ ଆମକୁ ରାସ୍ତା କରିଦେବା, ଇଏ କରିଦେବା, ଏଠି ହେଲା ଅଙ୍ଗନବାଡ଼ି କରିଦେବା, ସ୍କୁଲ କରିଦେବା, ପାଣି ଟ୍ୟୁବୱେଲ୍ କରିଦେବା, କିଛି କରିବେନି। ଭୋଟ ନେଇଗଲେ, ଭୋଟ ନେଇ ସାରିଲା ପରେ ସିଏ ଶୁଣିବେନି କିଛି କଥା।
ଆଚ୍ଛା ଆଚ୍ଛା
ଭୋଟ ଯେତେବେଳେ ନ ନେଇଥିବେ ସେ ଗୋଡ଼କୁ ମାନେ ଗୋଡ଼ ମୂଳ 10 ଥର ଧାଇଁକି ଆସିବେ, କାମ ହେଇଗଲେ ତାଙ୍କର ଆଉ ଶୁଣିବେନି। ଆମେ ତାଙ୍କ କତିକି ଗଲେ ଶୁଣିବେନି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣମାନେ?
ଏମିତି ପ୍ରୋବ୍ଲେମ୍ ଅଛି ଆମ। ଆମେ ଚାହୁଁଛୁ ଏମିତି ଆମ ରାସ୍ତା ଆମେ କ୍ଲିୟର ହେଇଯାଉ, ପିଲାମାନେ ସବୁ ସ୍କୁଲ ଯାଆନ୍ତୁ, ପାଠ ପଢ଼ନ୍ତୁ ଭଲରେ। ସେମିତି ମେଡ଼ିକାଲ ଫେଡ଼ିକାଲ ସୁବିଧା ଆମେ ଯାଇ ରାସ୍ତା ଲୋକମାନେ ଯାଇପାରୁନାହାନ୍ତି, ଯେଉଁ ଅସୁବିଧା ହେଉଛି ସେଇଟା ସୁବିଧା ହେଇଯାଆନ୍ତୁ।
କେମିତି ଗାଁର ରାସ୍ତା?
କାଦୁଅ।
କେମିତି ଯିବା ଆସିବା କରୁଛୁ କେମିତି?
ଏମିତି କାଦରେ।
କାଦରେ ଯିବା ଆସିବା କରୁଛ?
ହଁ।
ହୁଁ, ଅସୁବିଧା କିଛି ହଉନି?
ଅସୁବିଧା ହେଉଛି ବହୁତ।
କ'ଣ କ'ଣ ସବୁ ଅସୁବିଧା ହଉଛି?
ପାଠ ପଢ଼ି ପାରିଲେନି ଆମେ, ପାଠପଢ଼ା ଛାଡ଼ିଦେଲେ କାଦୁଅରେ।
କିଏ ତୁମେ ପାଠପଢ଼ା ଛାଡ଼ିଦେଲ ମାନେ?
ହଁ। କାଦୁଅରେ ଆଉ କାଦ ସ୍କୁଲକୁ ଯିବା କାଦୁଅରେ, ଫେର ସ୍କୁଲରୁ ଆସିବା ଘରକୁ କାଦୁଅ, ଡ୍ରେସ୍ ସବୁ ଓଦା ହେଇଯିବ କାଦୁଅରେ, ବସ୍ତାନି ମସ୍ତାନି ସବୁ ଓଦା ହେଇଯାଏ।
ହୁଁ। ଆଚ୍ଛା, ତୁମେ ଏକା ପାଠ ଛାଡ଼ିଛ ନା ଅନ୍ୟମାନେ ବି ଛାଡ଼ିଛନ୍ତି?
ଅନ୍ୟମାନେ ବି ଛାଡ଼ିଛନ୍ତି।
ପାଖାପାଖି କେତେ ଜଣ ଛାଡ଼ିଛନ୍ତି?
4-5 ଜଣ ଛାଡ଼ିଛନ୍ତି।
4-5 ଜଣ ଛାଡ଼ିଛନ୍ତି। ଆଉ ତୁମ ଗାଁକୁ କେହି ଦେଖିତେ ଆସୁନାହାନ୍ତି?
ନା, ଆସନ୍ତିନି।
ଆସୁନାହାନ୍ତି।
ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇ ଥକି ପଡ଼ିଛନ୍ତି ଲୋକେ। ସେପଟେ ଗ୍ରାମବାସୀଙ୍କ ଏ ସମସ୍ୟା ଶୁଣିବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି ରାସ୍ତା ନିର୍ମାଣର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି କପ୍ତିପଦା ବିଡିଓ।
ହଁ, ଏଇଟା ତ ଆପଣମାନେ ଏବେ ମୋତେ ଆପ୍ରୋଚ୍ କରିକି କହିଲେ ଏଇ ତିନିଟା ଗାଁକୁ ରାସ୍ତା ଯାଇନାହିଁ। ତ ଆକ୍ଚୁଆଲି ମୁଁ ଯାଇକି ଫିଲ୍ଡ ଭିଜିଟ୍ କରିବି, ଦେଖିବି ସେଠି କ'ଣ ହେଇଛି, ତାପରେ ମୁଁ ରିପୋର୍ଟଟା ଜଣେଇବି। ଯଦି ସତରେ ହିଁ ସେଇ ଜାଗାରେ ରାସ୍ତା ଯାଇନାହିଁ, ତ ଆମେ ନେକ୍ସଟ ଡେଭଲପମେଣ୍ଟ ପ୍ଲାନ୍ରେ ଯାହା ବି ସ୍କିମ୍ ଆସୁଛି ସେଥିରେ ଆମେ ତାକୁ ଇନକ୍ଲୁଡ଼ କରିବୁ। ସ୍ପଟ୍ ଭେରିଫିକେସନ୍ କରି ମୁଁ ଜଣେଇବି। ଠିକ୍ ଅଛି, ମୁଁ ତ ଏବେ ନୂଆ ଆସିଛି, ମୁଁ ୟା ଉପରେ ନିହାତି ଫୋକସ୍ କରିବି। ରାସ୍ତା ଯେମିତି ସେ ତିନିଟା ଗାଁ ଯେମିତି କନେକ୍ଟିଭିଟି ହଉ, ଆଉ ସେଥିରେ ନିହାତି ପ୍ରୋଜେକ୍ଟ ଦିଆହେବ, ରାସ୍ତାଟା ଡେଭଲପମେଣ୍ଟ କରାହେବ।
ଆଜି ନୁହେଁ, 15 ବର୍ଷରୁ ଅଧିକ ସମୟ ହେବ ଗ୍ରାମବାସୀ ଏହି ରାସ୍ତା ଯନ୍ତ୍ରଣାରେ ଯୁଝି ହେଉଥିବା ବେଳେ କାହାର ଏଥିପ୍ରତି ନଜର ନ ପଡ଼ିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି ତାହାକୁ ଅପେକ୍ଷା। ଉଦଳାରୁ ଅକ୍ଷୟ କରଙ୍କ ରିପୋର୍ଟ, ବଡ଼ ଖବର।